ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଷ ରବିବାରର ଶେଷ ପାଳି ଓଷା। ଆମ ଘରେ ଆଜି ପୁଷ ରବିବାର ଓଷା କେମିତି କ'ଣ ହେଉଛି, ତାହା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଅଲରେଡ଼ି ମା ତାଙ୍କର ଚଉରା ସଜେଇ ସାରିଲେଣି। ଏବେ ଆସ୍ଥାନ ପାଇଁକା ପ୍ରସ୍ତୁତ କରୁଛନ୍ତି। ଠାକୁରଙ୍କର ପିଢ଼ା ଆଉ ଗୁଆ ଥୋଇକି ଆସ୍ଥାନ ତିଆରି କରୁଛନ୍ତି ସୂର୍ଯ୍ୟ ଠାକୁରଙ୍କ ପାଇଁକା। ଏଥିରେ ସୂର୍ଯ୍ୟ ଠାକୁରଙ୍କୁ ପୂଜା କରାଯାଇଥାଏ। ମା ମାନେ ଛୁଆମାନଙ୍କ ପାଇଁକା ପୂଜା କରିଥାନ୍ତି। ଯାହାଙ୍କର ପିଲା ଛୁଆ ନ ହେଉଥାଏ, ସେମାନେ ମଧ୍ୟ ପିଲା ପାଇଁକା ପୂଜା କରିଥାନ୍ତି, ସୂର୍ଯ୍ୟଦେବଙ୍କର ପୁଷ ଓଷା କରିଥାନ୍ତି।
ଏଇଠି ବାପା ଅଛନ୍ତି ବା ବାପା।
ନାଇଁ, କହୁଛି ହାମା ଗ ଥୁଆ ହେଇଛି ଏଠି, ଧୂପକାଠି ଲାଗିବ ହେଲା ଏଇଠି।
ଭୋଗ ସହିତ ଦଉନାହାନ୍ତି? ସେ ଭୋଗ ସହିତ ଦେବେନି?
ନାଇଁ, ତାଙ୍କର ଆଜି ବାରାତ୍ର ପା। ଯେ 13 14 ରାତ୍ର ହେଇଥିଲେ ଚଳିଥାନ୍ତା। ଆଜି ବାରାତ୍ର, ଆଉ ଭୋଗ ଦେବେନି? ତାଙ୍କ ନଡ଼ିଆ ନେଇ ଦେଇଦବ, ସେ କାଲି ଆଡ଼କୁ ଖାଇବେ। ଆଜି ଭୋଗ ହବ।
ବାବୁ ଜାଣିଛନ୍ତି, ମତେ ଅନେଇଥିବେ ନା।
ଆଉ
ମୋ ଗଲା ବେଗେ ବା। ତମର ଏଇ ଫୁଲଟି ଯୋଉଠୁ, ଆମର ଏଇ ଫୁଲଟା, ତମର ଗୋଟେ ପ୍ରକାର, ଆମର ଗୋଟେ ପ୍ରକାର।
ଏଇଠି ଥୁନା।
ଏଇଟା ତ ଗୋଟେ ଭଗରେ ଅଛି, ଆଉ ଗୋଟେ ନାନୀ ମାମା ମୁଁ ଜାଣି ବୋଉ ନେଇଗଲାଣି।
ମୁଁ ଏଇଟା ଚିରିକି ଆଣେ ଧୂପକାଠି। ମୋ ଝିଅ ଆଣେ।
ଝୁଣାଟା ଆଣ।
ହଁ, ଝୁଣା ଆଣିଛି।
ଏ ଝୁଣା ନୁହଁ, ଖାଲି ଇଏ ଆଣୁନ, ମୁଁ ଆଣିଛି ଝୁଣା ଏଇଠି।
ମୁଁ ଝୁଣା ଡବା ସହ ଆଣିଛି ଭାରି।
ମା ବଡ଼ ବୋଉ ଦଉନ୍ତି।
ଚାଲ ଉଲୁ ପୂଜା ହବ ବା, ଚାଲ।
ଏରାକ ସେବତୀ ଗୁରା।
ଚାଲୁନୁ ଚଉରା ପାଖକୁ। ହଁ।
ଅନା, ମୋ ପିଢା ନେଇକି ପଳେଇଲା ଚୋର। ପିଢା ଦେ।
ପିଢା ଦେ, ବହି ପଡେ।
କାରଣ ବୋଲି ଔଷଧ ଖାଇକି ପାଣି ଫାଣି ପିଉଛ ବାବୁ?
ନାଇଁ ଲୋ, ମୁଁ ପାଣି ପିଇଲେ ଚଳିବ। ମୁଁ କିଛି ପିଇନି ନା ଏପର୍ଯ୍ୟନ୍ତ, କିଛି ହେଇନି।
ଏଇ ଫୁଲଟା ଥାଉ, ଏଟା ସୂର୍ଯ୍ୟଙ୍କ।
ନଡ଼ିଆ କଥା।
ପଡ଼ିଯିବେ ସାଙ୍ଗେ ସାଙ୍ଗେ ଦିନ।
ଏଇଠି ବସିବ।
ବସ ବସ।
ମୁଁ ତ ମାରୁଛି, କୁନୁ ମତେ ମାରୁଛି, କୁନୁ ମତେ ମାରୁଛି।
ହୁଳହୁଳି ବହି ଆରମ୍ଭ କର।
ଡର ଲାଗୁଛି।
ମୁଁ ଏଠି ବଇଛି ଚୁଲି କତିରେ, ମୋର ଗୋଟେ ଉଠେଇଦେ।
ହଁ, ଆଗ ଉଠେଇଦିଅ। ହଁ, ଏଇଠି। ହଁ, ଏଇଠି ମୁଁ ଦେଖେଇଦେବି। ଲେଖା ହେଇଯିବ ପୁଷ ରବିବାର ଆରମ୍ଭ ହେଇଛୁ। ଏଇଟା ନୁହେଁ।
ରାନୀ ଆସିଲା।
ହଁ, ଏଇଠି ଲେଖା ହେଇଛି ପୁଷ ରବିବାର। ଏଗୁଡ଼ା ନୁହେଁ, କୋଉଠି? ହଁ, ସେଇଠି ଯୋଉଠୁ ଆରମ୍ଭ ହେଇଛି ସେଇଠି। I, ଏଇଠିକି ଆସୁନ, ମୁଁ ଆଣୁଛି ପିଢ଼ା। ରୁହ, ତମକୁ ପିଢ଼ା ଦଉଛି। ହଁ, ସେଇଆ ପା କହୁଛି, ଏଇଠିକି ଆସ, ବସ, ବସି ପଢ। ରୁହ, ମୁଁ ଆଣୁଛି ପିଢ଼ା।
ଏଥିରେ ଆମେ ଶୁଣିପାରିଲୁନୁ ବାବୁ, ତୁ ପଢି ପାରୁନାହାନ୍ତି।
ମତେ ଆଉ ଦୁଶୁଛି।
ସିଏ ପଢୁଥିଲେ ଭଲ।
ଶୁଣିଲା ନାମରେ ଥିଲେ ତାଙ୍କ ପତିବ୍ରତା ଧର୍ମଶୀଳା। ତାଙ୍କୁ ସେହି ରାଜପୁତ୍ର ସମାନରେ ପ୍ରଜାଙ୍କୁ କରନ୍ତି ଦେବଗୁରୁ ଗଣ ବ୍ରାହ୍ମଣରେ କରନ୍ତି ଭକତି। ସେହି ରାଜାଙ୍କର ଏକ କୁମାର ତାହାର ଏକ ମହାଜନ ପୁତ୍ର ବିବାହ ହୋଇ କରି କନ୍ୟା କନ୍ୟା ଘେନିଯିବାରୁ ତା ବିଚାରି ଆପଣା ଗୃହକୁ ଯାଇ ଯେ ରାଜନନ୍ଦନ ଜନନୀ ନିକଟେ କହି ବୀର ସେ ଏତେ ମରମତି କହ।
ଧୂଆଁଟା ଆଉଛି ତ।
ରାଣୀ ବିଚାର ରାଜା ଚମକି ପଡ଼ିଲା, ମୋ ମନେ ତାହା ନାହିଁ ବୋଲି ସେ ରାଣୀ କି କହିଲା, ଆଉ କିଛି ନ କର ଗୋ, ଅଳପ ଦିନରେ
ଲିଭିଯିବନି ମ, ଅଳ୍ପ ଦିଆହେଇଛି, ଆଉ ଟିକେ ଦେଇଛି।
ଖୋଜାଇ ଚାହିଁ କରି ଏହା ଏହି କାଳରେ ରବି ଯାଇ ପ୍ରବେଶ ହୁଅନ୍ତେ ତାହାଙ୍କୁ କୋଳରେ ଧରି ମାତା ବୋଇଲେ ଏମନ୍ତେ, ଆରେ ଆରେ ବାବୁ, ଆଜି ତୋର କାହିଁକି ଉଛୁର ହୋଇଲା? କେ ଅବା ପଥ ଜଗିଲା ତୋହର? ସେ କହି ହେଉ ବିଳମ୍ବ କଲା ଯେଟି ତୋର ମୋ ଅଭିଶାପ ତାକୁ କୁଷ୍ଠ ହେଉ ସଙ୍ଗ ତାର ଗଳି ଗାଳି କୁଷ୍ଠତା ହାତ ଗୋଡ଼ ଛିଡ଼ି ଯାଉ ତୋ ପଥ।
ତାହାର ଏକ ରୋଗ ଛାଡ଼ିଯିବ, ଆଉ ଯା ବଞ୍ଚିବ ତାହା ଅବଶ୍ୟ ଫଳିବ। ଏହା ବୋଲି ସେ ବ୍ରତର ବିଧି ବତାଇଲେ। ଶୁଣି ତାହା ରାଜା ରାଣୀ ବଧୂକୁ କହିଲେ। ସାଧବ ଝିଅ ଶୁଣି ଭକତି ଚିତ୍ତରେ ବାଞ୍ଛିତ
ପ୍ରଧାନ ସାହି ପାଖରେ।
ବୟସ କମିଗଲେ ମାଟି ଖାଇବେ।
ନିଅ, ଭୋଗଟା କର।
ନା, ମୋ ବୋଉର ବି ଛୋଟ ପାଟି।
ଗଲା।
ତିରି କରି ଗଦା।
ମୁଣ୍ଡିଆ ମାରୁଛି ଲୋ।
ମୁଁ କହିଲି ଟିକେ ବଡ଼ ପାଟି କଲେ ସିନା ମତେ ଶୁଭିବ, ଆଉ ଥରେ କହିବ।
ମୁଣ୍ଡିଆକୁ ପଇସା ପଡ଼ିଯାଏ। ମୁଣ୍ଡ ଇଏ କରୁଛି।
ଆ ଦେଖ ଏଠି କେମିତି ଭୋଗ କଣ କରାହଉଛି। ଆମର କାଖ ହେଇକି ପକେଇ ଦେଖିବୁ ଭୋଗ କେମିତି କରାହଉଛି। ଭୋଗ ସୁଟିଂ କର କେମିତି କରୁଛନ୍ତି। ଆଉ ତଳକୁ ନଉନ ମୋବାଇଲ।
ଏଇଟା ଚୁଲିରେ ଦବୁ ଫିଟେଇ। ଓଷା ବୁଡ଼ିବନି ଲୋ ମା।
କେତେ ଲୋକ ଆସନ୍ତି।
ହଁ, ଆଉ କେହି ଦେଖୁଛ?
କାନ୍ଦନ୍ତି ଯେ କାନ୍ଦି ପକେଇବେ, ଖାଲି ମୁହଁ ବୁଲି ପଡ଼ିବ।
ଆକା ଭୋଗ ହବ, ହାମ କରନ୍ତିନି ଏରା। ଆକା ଭୋଗ ହେଇସାରିଲା ପରେ ଆକାଙ୍କୁ ଆଗେ ଭୋଗ କରିସାରନ୍ତୁ, ତାପରେ ହାମ କରିବ। ନିଅ ନିଅ, ଦାବି ଦେଲନି। ଦେଖ ଆକା ପୂଜା କେମିତି ହଉଛି ଆମେ ଦେଖିବା। ସେଇ ଦେଖ ଆକା ପୂଜା ହଉଛି ବା। ଆକା ପୂଜା କେମିତି, ହୁଳହୁଳି କେମିତି ପଇଲା ଏଇନା କି? ଏଇନା ଯୋଉ ହୁଳହୁଳି ପଡୁଥିଲା, କେମିତି ପଡୁଥିଲା ହୁଳହୁଳି? ହୁଲୁ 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 ହୁଲୁ।
କାଲି ଆଜି ଆଇଲା ବେଳେ ରାମିଆ ଥୁଆ ହେଇଯିବେ। ମୁଁ କହିଲି ଅଛି କି ନାହିଁ କେଜାଣି, ରାମିଆ ବାନ୍ଧିକି ଥୁଆ ହେଇଛି ଆଉ।
ହୁଲୁ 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 ହୁଲୁ। ଏମିତି ଧର ଅନା ଅନା, ଏମିତି ଧର। ସେଇପଟୁ ଉଠା ହୁଅ। ନଡ଼ିଆ ବାଡ଼ା। ବହି ଓଦା ହେଇଯିବ।
ଗୋଟେ ଶିଳପୁଆ ପଡ଼ିବା କଥା, ନହେଲେ ତାଙ୍କ ରୁଆ ବାରି ପାରୁନାହାନ୍ତି।
ଆଚ୍ଛା, ହଁ, ଉଠେଇ ଦିଅ।
ଠାକୁର ଘରେ ନେଇକିରି ଦେଇଦବ ଆଉ ସେ ପାଣିରେ ଉଭେଇବେ କି ଯାହା କରିବେ ଆଉ ପୁଅ ସରିଯାଇଛି ଆଉ।
କହିଲ ହଁ ମା, ଆକା ପୂଜା ହଉଛି ମା। ମାତା। ହଁ, ନମ କରିଦେ, ହାତ ଯୋଡ଼ି, ହାତ ଯୋଡ଼ି, ହାତ ଯୋଡ଼ି।
ନିଅ ମା ବନ୍ଦା, ଇଆର ବନ୍ଦେଇ ଦିଅ, ସେତିକି ନବା।
କ୍ଷୀରଟା ନେଇଯାଅ, କ୍ଷୀର।
ପ୍ରଭୁ।
ଆମ ଝିଅ ଏଠି ଆଣ୍ଠୁ ମାଡ଼ିକି ନମ କରିଦେବୁ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆଣ୍ଠୁ ମାଡ଼ିକି, ଦି ଆଣ୍ଠୁ ଲଗେଇକି, ଦି ଆଣ୍ଠୁ ଲଗେଇକି, ଦି ଆଣ୍ଠୁ ଲଗେଇକି, ହଁ, ନମ କର ଦି ଆଣ୍ଠୁ ଲଗେଇକି।
କାନି ବୁଡ଼ା ମାମା, କାନି କାନି ବୁଡ଼ା, କାନି ବୁଡ଼େଇକି ଆଜି ନବ, ଗଣ୍ଠି ପକେଇକି ନବ, ହେଲା? ଆଜି ସଇଲା, ହଁ।
ଆଜିର ପୁଷ ରବିବାରର ଓଷା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।